ପାଇଁ କି ଆମକୁ ଲୋ ଅର୍ଡର ପାଇଁ ଜିନିଷ ପ୍ରୋଭାଇଡ଼ କରେ। ଫର୍ ଏକ୍ଜାମ୍ପଲ୍, ଯେମିତି ଲୋ ଅର୍ଡର କ'ଣ ହେଇଯିବ? ଯେମିତି ମାର୍କେଟ ହେଇଗଲା, ହେଲା। ତାପରେ କେମିତି ହେଇଯିବ ତମର, ଯେମିତି ତମେ ବୁକ୍ସ ବଗେରା କିଣିବା ପାଇଁ ଯାଉଛ, ହେଲା, ଷ୍ଟେସନାରୀ ସପ୍ ହେଇଗଲା, ମାର୍କେଟ ହେଇଗଲା, କି କିଛି ଆମେ ତେଜରାତି ଦୋକାନ, ଏଇଟା ସବୁ କ'ଣ ଲୋ ଅର୍ଡର ସର୍ଭିସେସ୍। ଏଇଟା ଆମକୁ କୋଉଠି ବି ମିଳିଯିବ। ଆମେ ସେଇ ଜିନିଷକୁ ନେବା ପାଇଁ ଆମେ ମାନେ କଟକ କି ଭୁବନେଶ୍ୱର ଆସିବୁନି, ହେଲା। ତ ସିଏ କହୁଛନ୍ତି କି ଲୋ ଅର୍ଡର ସର୍ଭିସେସ୍ କ'ଣ? ଆମର ଜେନେରାଲ ଷ୍ଟୋର, ଯିଏ ଆମକୁ ମାନେ ଆମେ ଯେମିତି ଏବେ ଖାତା ବହି କିଣିବୁ, କିଛି ବି ଆମର ଯେଉଁଟା ବେସିକ୍ ଜିନିଷ, ସେଇଟା ଆମକୁ ଦୋକାନଟା କୋଉଠି ବି ମିଳିଯିବ। ହାଇ ଅର୍ଡର ସର୍ଭିସ୍ ଯେଉଁଟା ପର୍ଟିକୁଲାର ଜାଗାରେ ହିଁ ଆମକୁ ମିଳିବ। ହାଇ ଅର୍ଡର ସର୍ଭିସରେ କେମିତି ହେବ? ଯେମିତି ହସ୍ପିଟାଲ ହେଇଗଲା, ଭଲ ହସ୍ପିଟାଲ। ଗାଁରେ କାହାର ଦେହ ଖରାପ ହେଲେ ସେମାନେ କଟକ ଭୁବନେଶ୍ୱର ଆସନ୍ତି ନିଜର ଟ୍ରିଟମେଣ୍ଟ କରିବା ପାଇଁ, ହେଲା। ତାପରେ ଭଲ ସ୍କୁଲ ହେଇଗଲା, ଇଂଲିଶ ମିଡ଼ିୟମ ସ୍କୁଲ ହେଇଗଲା କି ଇଞ୍ଜିନିୟରିଂ କଲେଜ ହେଇଗଲା କି ତମର ମାନେ ଯେମିତି ଭଲ ମାନେ ଯେମିତି ତମର ହାଇକୋର୍ଟ ହେଇଗଲା, କୋର୍ଟ ଏରିଆ ହେଲା, ପୁଲିସ ଷ୍ଟେସନ। ତ ଗାଁରେ ବି ପୁଲିସ ଷ୍ଟେସନ ଅଛି, ବଟ୍ ତାର ଯେଉଁ ବଡ଼ ବ୍ରାଞ୍ଚ ଥାଏ ସେଇଟା କ'ଣ ହେଇଯିବ ଆମର ମାନେ ଇଏରେ ହେଇଯିବ, କ'ଣ କହନ୍ତି ନା, ଟାଉନ୍ କି ଡିଷ୍ଟ୍ରିକ୍ଟରେ ହେଇଯିବ। ତ ଲୋ ଅର୍ଡର ସର୍ଭିସରେ ଆମର ଆସିଯିବ ଭିଲେଜ, ଭିଲେଜ ଆସିଯିବ ୟା ଫିର୍ ହ୍ୟାମଲେଟ୍ ଆସିଯିବ। ହ୍ୟାମଲେଟ୍ କ'ଣ? ଯେତେବେଳେ ଆମେ ସେଟଲମେଣ୍ଟ ବିଷୟରେ ପଢ଼ିବା, ହ୍ୟାମଲେଟ୍ ହେଲା କି ଗୋଟେ ମାନେ ଗୋଟାଏ ଘର। ଯେମିତିକି ଫର୍ ଏକ୍ଜାମ୍ପଲ୍ ମାଉଣ୍ଟେନ୍ ରିଜନରେ ଦେଖିଦେବ, ଗୋଟାଏ ଘର ଥିବ, ତାର 2 କିଲୋମିଟର 3 କିଲୋମିଟର ଛାଡ଼ିକି ଆଉ ଗୋଟାଏ ଘର ଥିବ, ତାକୁ ଆମେ କହୁଛୁ ହ୍ୟାମଲେଟ୍, ହେଲା। ତାପରେ ଯେତେବେଳେ ଆମର ଧୀରେ ଧୀରେ ଘର ବଢ଼େ, ତାକୁ ଆମେ କହିବୁ ଭିଲେଜ। ତାପରେ ଟାଉନ୍ ହୁଏ, ତାପରେ ତମର ସିଟି ହେବ, ତାପରେ ମେଟ୍ରୋ ସିଟି ହେବ, ହେଲା। ତାପରେ ଏଇଟା ହେଲା ତମର ହାଇରାର୍କି କି କେମିତି ଗୋଟେ ଟାଉନ୍ ବନୁଛି, ହେଲା। ତାପରେ ହେଇଯିବ ତମର କି ଆମେ ସେଟଲମେଣ୍ଟ କାହାକୁ କହୁଛୁ? ବହୁତ ସାରା ଡ୍ୱେଲିଙ୍ଗସ୍। ଡ୍ୱେଲିଙ୍ଗସ୍ ମାନେ ଲୋକଙ୍କର ରହିବାର ଜାଗା, ହେଲା। ଆମେ ଯେମିତି କେଉଁଠି ବି ଏବେ ଗୋଟେ ଟେଣ୍ଟ ବାନ୍ଧିକି ଆମେ ଯଦି ସେଇଠି ରହିବା ଆରମ୍ଭ କରିଦେବୁ, ସେଇଟା ଆମର ଡ୍ୱେଲିଂ ହେଇଯିବ। ଯେଉଁଠି ଲୋକମାନେ ରହୁଛନ୍ତି ସେଇଟା ହେଇଯିବ ତମର ଡ୍ୱେଲିଂ। ବହୁତ ସାରା ଡ୍ୱେଲିଙ୍ଗସ୍ ମିଳିଲେ ଆମର ସେଟଲମେଣ୍ଟ ତିଆରି ହୁଏ, ହେଲା। ତାକୁ ଆମେ ଡିଭାଇଡ୍ କରିଦେଲୁ ରୁରାଲ ସେଟଲମେଣ୍ଟ ଆଉ ଅର୍ବାନ ସେଟଲମେଣ୍ଟରେ। ତାପରେ କ'ଣ ହେଇଯିବ? ହାଇ ଅର୍ଡର ସର୍ଭିସେସ୍ ବୁଝିଲ, ହସ୍ପିଟାଲ, କଲେଜ ବଗେରା ଯେମିତି ହେଇଗଲା। ତାପରେ ହେଇଯିବ ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଦୁଇଟା ଟର୍ମ, ସେଟା ହେଇଯିବ ରେଞ୍ଜ ଅଫ୍ ଗୁଡ୍ସ ନହେଲେ ଥ୍ରେଶୋଲ୍ଡ। ଏଇଟା ତମର GS point of ଭ୍ୟୁରୁ ବି ଆସିଯାଏ, ଡାଇରେକ୍ଟ ପଚାରିବ କି ରେଞ୍ଜ ଅଫ୍ ଗୁଡ୍ସ କ'ଣ ୟା ଫିର୍ ଥ୍ରେଶୋଲ୍ଡ କ'ଣ। ରେଞ୍ଜ ଅଫ୍ ଗୁଡ୍ସ କ'ଣ କି ମାନେ ଯେମିତି ଇଏ ହେଲା ତମର ସେଣ୍ଟ୍ରାଲ ପ୍ଲେସ୍ ଏରିଆ ୟା ଫିର୍ ଇଏ ହେଲା ତମର ସିଟି କି ଟାଉନ୍ କି ଭିଲେଜ, ଯାହା ବି ଭାବ। ରେଞ୍ଜ ଅଫ୍ ଗୁଡ୍ସ କ'ଣ କହୁଛି? Maximum distance a person can travel. Maximum distance ମାନେ ତମେ ତମର ମାନେ ସୁବିଧା ପାଇଁ ତମେ କେତେ ବାଟ ବି ଯାଇପାରିବ। ଫର୍ ଏକ୍ଜାମ୍ପଲ୍, ତମକୁ ଏବେ ମାନେ ଭଲ ସବୁଠାରୁ ଭଲ ହସ୍ପିଟାଲରେ ଯିବାର ଅଛି, ତ ତମେ କ'ଣ କରିବ? ଡାଇରେକ୍ଟ ତମେ ଏମ୍ସ ଭୁବନେଶ୍ୱରକୁ ଆସିବ ୟା ଏମ୍ସ ଦିଲ୍ଲୀକୁ ଯିବ। ତ ୟା ଫିର୍ ତମର ଯଦି ଦେହ ଖରାପ ଅଛି, ଡାଇରେକ୍ଟ ଡକ୍ଟର କହିବ ତମେ ତାଙ୍କୁ ଏମ୍ସ ନେଇଯାଅ, ତ ଏମ୍ସ ତ ସବୁ ଜାଗାରେ ନାହିଁ। ତ ତମେ ସେଇ ସର୍ଭିସକୁ ମାନେ ନିଜେ ନେବା ପାଇଁ ୟା ଆଉ ସେଇ ସର୍ଭିସକୁ ପ୍ରୋଭାଇଡ଼ କରିବା ପାଇଁ ଗୋଟାଏ ଲୋକ କେତେ ଡିଷ୍ଟାନ୍ସ ବି ଟ୍ରାଭେଲ୍ କରିପାରିବ। ତମେ ନିଜ ଗାଁରୁ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିକି ଭୁବନେଶ୍ୱର ଆସିବ, ହେଲା। ୟା ଫିର୍ ତମେ ଯେମିତି ତମର ସିଲେକ୍ସନ୍ ହେଇଯାଉଛି ଅକ୍ସଫୋର୍ଡ ୟୁନିଭର୍ସିଟିରେ, ତ ଅକ୍ସଫୋର୍ଡ ୟୁନିଭର୍ସିଟି ହେଲା ପୁରା ୱାର୍ଲଡରେ ଗୋଟେ ହିଁ ଜାଗାରେ। ତ ସେ ସର୍ଭିସକୁ, ସେଇ ଏଜୁକେସନକୁ ନେବା ପାଇଁ ତମେ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିବା ପାଇଁ ରେଡ଼ି ଅଛ, ଓକେ। ତ ସିଏ ହେଇଗଲା ତମର ରେଞ୍ଜ ଅଫ୍ ଗୁଡ୍ସ। ତାପରେ ହେଇଯିବ ଥ୍ରେଶୋଲ୍ଡ ମାନେ କ'ଣ? ଥ୍ରେଶୋଲ୍ଡ ମାନେ ହେଲା ମିନିମମ୍ ନମ୍ବର ଅଫ୍ ପିପଲ୍। ଆ ମାନେ ହେଲା କି ଗୋଟେ ଦୋକାନରୁ ନିଜର ଗୁଡ୍ସ ଆଉ ସର୍ଭିସ ନେବା ପାଇଁ ମିନିମମ୍ ଲୋକ ଆମକୁ ନିହାତି ଦରକାର ଦରକାର। ଫର୍ ଏକ୍ଜାମ୍ପଲ୍, ଯେଉଁଠି ତମେ ହଷ୍ଟେଲରେ ରହୁଛ କି ଯେଉଁଠି ତମେ ଘର ପାଖରେ ରହୁଛ, ତା ତଳେ ଯେଉଁ ତମର ଯେମିତି ଫର୍ ଏକ୍ଜାମ୍ପଲ୍ ଆମର ଇନଷ୍ଟିଟ୍ୟୁଟ୍ ତଳେ ଯେଉଁ ମାନେ ଦୋକାନ ଅଛି, ବୁକ୍ ଦୋକାନ, ହେଲା, ସେ ମାନେ ସେଠି କ'ଣ ମିନିମମ୍ ଲୋକ ତ ଆସୁ ହିଁ ଛନ୍ତି, ମିନିମମ୍ ପିଲା ତ ଆସୁଛନ୍ତି ସେଇଠୁ ଖାତା ବହି ବଗେରା କିଣିବା ପାଇଁ। କେମିତି ମିନିମମ୍ ଲୋକ ହେବେ? ଯେମିତି ତମେ ଏଠି ହଷ୍ଟେଲରେ ରହୁଛ, ତମେ ନିଜର ଖାତା ବହି କିଣିବା ପାଇଁ ଏବେ ତମେ କହିବନି କି ମୁଁ ଟ୍ରାନ୍ସପୋର୍ଟେସନ୍ କଷ୍ଟ ମାନେ ଦେଇକି ମୁଁ ଏବେ ବାଣୀବିହାର ଯିବି କି ରସୁଲଗଡ଼ ଯିବି। ତମେ ଡାଇରେକ୍ଟ କହିବ କି ଏଇଠି ତ ମିଳୁଛି, ଏଇଠି ହିଁ ପଳେଇ ଆସିବି, ହେଲା। ତ minimum number of people ମାନେ କି ଆମର ପାଖ ଏରିଆରେ ଗୁଡ୍ସ ଆଉ ସର୍ଭିସ୍ ନେବା ପାଇଁ ମିନିମମ୍ ଲୋକ ଆମକୁ କେତିକି ଦରକାର। ଯେମିତି ଗାଁରେ ଆମର କିଛି ବି ସଉଦା ଦରକାର, ଲୋକ ଡାଇରେକ୍ଟ ଛକକୁ ପଳେଇ ଆସନ୍ତି, ଲୋକ ଗାଁରୁ ଡିଷ୍ଟ୍ରିକ୍ଟକୁ ଆସନ୍ତିନି ନିଜର ଜିନିଷ ନେବା ପାଇଁ, ହେଲା। ତାପରେ ହେଇଯିବ କି principle of complementary area. Principle of complementary area ମାନେ କି ସେ ଏରିଆ ଯୋଉଟା ହେଲା ଆମର served by central place area. Example ହେଇଯିବ କି ଏକ୍ଜାମ୍ପଲ୍ ଛକ ହେଇଯିବ, ଆମ ଗାଁ ଛକ ହେଇଯିବ। ଯେମିତି ସେଇଟା କେମିତି ହେବ କି ସେ ଏରିଆ ଯୋଉଟା କି ଆମର ସର୍ଭିସ୍ ପୁରା ପ୍ରୋଭାଇଡ଼ କରୁଛି ସେ ପର୍ଟିକୁଲାର ଏରିଆର ସବୁ ଲୋକଙ୍କ ପାଇଁ, ହେଲା। ଫର ଏକ୍ଜାମ୍ପଲ, ଯେମିତି ତମର ଆଚାର୍ଯ୍ୟ ବିହାରରେ ଆରୋହନ ଇନଷ୍ଟିଟ୍ୟୁଟ୍ ହେଇଗଲା। ଇଏ କ'ଣ ତମକୁ ମାନେ ଇଏ ଇନଷ୍ଟିଟ୍ୟୁଟ୍ ତମକୁ ମାନେ ଏଜୁକେସନ୍ ପ୍ରୋଭାଇଡ଼ କରୁଛି, ଆଉ ତମେ ଏଇଠିକି ଆସିକି ଡାଇରେକ୍ଟ ପଢ଼ୁଛ ତମେ ସେଠି, ହେଲା। ତ ଆକୁ ହିଁ ମନେ ରଖିବ କି ଇଏ କେ ଭ୍ୟାଲ୍ୟୁ କେମିତି ଆସିଲା। ଓକେ ସୁବ୍ରତ, ବୁଝିହେଲା କେମିତି ଆସିଲା କେ ଭ୍ୟାଲ୍ୟୁ? ଇଏ କେ ଭ୍ୟାଲ୍ୟୁ କ'ଣ ହେଉଛି? ଇଏ ତାର ସର୍ଭିସେସ୍ ମାନେ ବଢ଼ି ଯାଉଛି, ହେଲା। ଯେମିତି ଯେମିତି ଆମେ ହାଇ ଅର୍ଡ଼ରକୁ ବଢ଼ୁଛୁ, ତାର ସର୍ଭିସେସ୍ ବଢ଼ି ଯାଉଛି। ତ ସିଏ କ'ଣ କରିବ? ସମସ୍ତଙ୍କୁ ବାଣ୍ଟିକି ଦେଲେ ଆମେ କ'ଣ ନିଜ ଭାଗଟା କମ୍ କରିଦେବୁ। ଗୋଟେ କେକ୍ ଆଣୁଛୁ, ଆମେ ଯଦି ତିନିଟା ଲୋକ ଅଛୁ, ଆମେ ବହୁତ କିରି ପିସ୍ ଖାଉଛୁ, ହେଲା। ଆମେ ଯଦି ଅଧିକା ଛଅଟା ଅଛନ୍ତି, ଆମେ ତାକୁ ଆହୁରି ପତଲା ପତଲା କାଟୁଛୁ, है ना? उसको हम उसी हिसाब से डिवाइड करते हैं। तो यहाँ पे भी ऐसा है, जब यहाँ पे बात हो रही है कि मार्केट की बात, तो उसका जो सर्विस है वो सब लोग लेंगे। जब यहाँ पे ट्रांसपोर्ट की बात हो रही है तो वहाँ पे फिर और बढ़ जाएगा, एडमिनिस्ट्रेटिव आहुरी बढ़िଯିବ, है ना? तो ये वैल्यू ऐसे आता है। 6 है यहाँ पे कांस्टेंट, କାହିଁକି ନା ହେକ୍ସାଗନର ସେପ୍ ଛଅଟା ଥାଏ। ତାପରେ ସେ ସେଇ ହିସାବରେ ହାଫ୍ ହାଫ୍ କରିକି ତାକୁ ଡିଭାଇଡ୍ କରୁଛି। ଓକେ।
ମାନେ 1/3, 1/2 ଆଉ କଣ ପାଇଁ ହେଲା? ମାନେ 1/4, 1/2 ଦେଇପାରିଥାନ୍ତେ।
1/4 ଦେଖ, 1/4 କାହିଁ ହବ? ଆମେ ସବୁ ଏରିଆକୁ ଦବୁ ନା। 1/4 ହେଲେ ତ ଇଏ 1/4 ତମେ କାହା କାହାକୁ ଦବ? 1/4 ଆମେ ଏମିତିକି ଡିଭାଇଡ୍ କରିବୁ ଯେମିତି ଛଅଟା ଜାଗା ଏରିଆକୁ ଇକ୍ୱାଲ୍ ମିଳୁ। 1/4 କଲେ ତମେ ଡିଭାଇଡ୍ କରୁନ, 1/4 ହେଲେ କେମିତି ଆସିବ? ଆମେ 1/4 କଲେ ଆମେ ଟୋଟାଲି ମାନେ ଏଇ ଦୁଇଟା ଏରିଆ, ଏଇ ଦୁଇଟା ଏରିଆ, ଏମାନେ ତ ଭ୍ୟାକେଣ୍ଟ ରହିଯିବେ। ଆମେ ଏମିତି ମାନେ ଜିନିଷକୁ ଡିଭାଇଡ୍ କରିବୁ ଯେମିତି ଏଇ ଛଅଟା ଯାକ ଏରିଆ କେହି ବି ଭ୍ୟାକେଣ୍ଟ ନ ରୁହନ୍ତୁ, ସମସ୍ତଙ୍କୁ ସର୍ଭିସ୍ ମିଳେ, ହେଲା। ତ ଯେତେବେଳେ ଏମିତି ଭାବ, ଯଦି ଆମ ପାଖରେ ଟୋଟାଲ ତିନିଟା ମାନେ ତିନିଟା ଆମାଉଣ୍ଟ ଅଛି, ତ ଆମେ ତାକୁ ହାଫ୍ କରିଲେ, 1/3 ହାଫ୍ କରିଲେ ଆମେ ମାନେ ତାକୁ ଇଏ କରିପାରିବୁ। କାହିଁକି ନା ଆମକୁ ନିଜ ପାଇଁ ବି ଗୋଟାଏ ପାର୍ଟ ବଞ୍ଚେଇବାରେ ଅଛି, ହେଲା। ନିଜ ପାଇଁ ବି ଯଦି ଆମେ ଏଇ ଥ୍ରୀକୁ ଯଦି ଆମେ ତାକୁ 1/3ରେ ଡିଭାଇଡ୍ କରିବୁ, ଛଅଟା ଯାକ ଏରିଆକୁ ଆମେ ସର୍ଭିସ୍ ପ୍ରୋଭାଇଡ୍ କରିଦେଉଛୁ, ନିଜ ପାଇଁ ବି ଗୋଟାଏ ପାର୍ଟ ଆମେ ବଞ୍ଚେଇକି ରଖିଛୁ, ହେଲା। 1/3 କଲେ ତମେ ଯଦି ଡିଭାଇଡ୍ କରିକି ଆକୁ ପ୍ଲସ୍ କରିବ, ତ 1/3 ଇଣ୍ଟୁ 6 କଲେ ତମର 2 ଆସିଯାଉଛି। ଏ କଟିଯିବନି କି? ଏଠି ଆସିଯିବନି 3 ଇଣ୍ଟୁ 2, ହେଲା। ତ ଆମର ଆଉ ପ୍ଲସ୍ 1 ଆମେ କାହିଁ କରୁଛୁ? କାହିଁକି ଆମେ ନିଜ ପାଇଁ ବି ଗୋଟାଏ ଭ୍ୟାକେଣ୍ଟ ରଖୁଛୁ। ସେମିତି ଯଦି ଆମେ ଏଇଠି ହାଫ୍ ଯଦି କରିବୁ, ହେଲା, ତ ହାଫ୍ରେ କ'ଣ ହେଇଯିବ? ତିନିଟା ଆମେ ଦେଇଦେଲୁ, ତିନିଟା ପାର୍ଟକୁ ଆମେ ସର୍ଭିସ୍ ଦେଇଦେଲୁ, ନିଜ ପାଇଁ ବି ଗୋଟାଏ ବଞ୍ଚେଇକି ସର୍ଭିସ୍ ରଖିଛୁ, ଯୋଉଟାକି ଆମେ କରିଦେଉଛୁ ତାକୁ 4, 3 ପ୍ଲସ୍ 1 4 କରିଦେଉଛୁ। तो उसको ये क्या है? कांस्टेंट वैल्यू है जो उन्होंने अपने तरीके से समझाने की कोशिश की है कि हेक्सागन ରେ ସେ ସେମିତି जो ବୁକ୍ ରେ 49, 369 ଏମିତି ସେ ପୁରା ଭ୍ୟାଲ୍ୟୁ ଦେଇଛି ନା। ଆମେ ତ ଏତେ ଗୁଡ଼ା ମନେ ରଖିବୁନି କି ଆମର ତ ଦରକାର ନାହିଁ ଏତେ ଭ୍ୟାଲ୍ୟୁ ମନେ ରଖିବାକୁ। ଆମକୁ ଖାଲି ଏତିକି ବେସିକ୍ ଜଣା ହେବା କଥା। ଓକେ।
ଯଦି କେ ଜାଗାରେ ଆମେ ମାନେ 3 ଯଦି ଦେଇଛି, ଆମେ 3 ବଦଳରେ ଯଦି 5 ନେବା, 5ରୁ ଯଦି 1 ରଖିଦେଲୁ, ତ 4ଟାକୁ ଆମେ 6 ଡିଭାଇଡ୍ କରିକି
हाँ, तो उसमें क्या होगा? ଯଦି ତମେ ଡାଇରେକ୍ଟ ମାନେ ତମେ କହୁଛ 5 ନବା ଆମେ ତ
ମାନେ ନେବା, 5ରୁ 1 ଆମେ ରଖିଦେବା ନିଜ ପାଇଁ, ତାପରେ 4କୁ ଆମେ 6 ଡିଭାଇଡ୍ କରିବା, ଯେତେ ହେବ ସେତିକି ନା ଖାଲି 3 ହିଁ ନେବା ବାଉଣ୍ଡ?
वैसे में फिर वो सबको सबको इक्वल नहीं मिलेगा, सबको इक्वल नहीं मिलेगा। फिर उसको खुद के लिए भी एक चाहिए। 5 में खुद के लिए कैसे करोगे फिर? 5 ରେ 5 ଯଦି କହୁଛ 5।
ଯଦି କହୁଛି ମାନେ 5ରୁ 1 ଆମେ ରଖିଦେଲୁ ନିଜ ପାଇଁ, 4 ରହିଲା, 4କୁ ଡିଭାଇଡ୍ ବାଇ 6 କରିଦେବୁ, ଯେତେ ବାହାରିଲା, ମାନେ ଯେତେ ବି 1 ବାଇ ଯେତେ ବି ବାହାରିବ।
ନାଇଁ, ସିଏ ତାଙ୍କ ଆକର୍ଡିଂ ଆକୁ ଫିକ୍ସ ରଖିଛନ୍ତି, ଆମେ ଚେଞ୍ଜ ତାକୁ କରିପାରିବୁନି, ହେଲା। ସିଏ କ୍ରିଷ୍ଟଲର ନିଜେ ସିଏ ଗୋଟେ ଥିଓରି ବୁଝେଇଛନ୍ତି, ତ ସିଏ ତାଙ୍କ ଆକର୍ଡିଂ 3, 4 ଆଉ 7କୁ ଫିକ୍ସ ରଖିଛନ୍ତି। ଆମେ ଦେଖ, ଏଇଥିରେ ଆମେ ଏବେ କିଛି ବି କରିପାରିବୁ, ଆମେ ଏଇଥିରେ ମଲ୍ଟିପ୍ଲାଏ ଇଣ୍ଟୁ ଡିଭାଇଡ୍ କରିକି କିଛି ଭ୍ୟାଲ୍ୟୁ ରଖିପାରିବୁ, ବଟ୍ ଏଇଟା ହେଲା ଥିଓରି, ଯାହା ସେ ଦେଇଛନ୍ତି ଆମେ ସେଇଆକୁ ହିଁ ପଢ଼ିବାକୁ ପଡ଼ିବ, ହେଲା। तो पहले पहले तुम लोग जाओ, उस बुक में पढ़ो, फिर उसके बाद कोई डाउट होता है तो फिर ଆଉଥରେ ବୁଝ, ହେଲା। ଇଜି है ये थ्योरी। ଏ ଥିଓରିରେ ଖାଲି ତୁମକୁ ମେନ୍ ହେଲା ଟର୍ମସ୍ ଗୁଡ଼ା ମନେ ରଖିବାର ଅଛି, दूसरा ये 3, 4 ଆଉ 7 ଭ୍ୟାଲ୍ୟୁ କେମିତି ଆସିଲା, ଏତିକି ଖାଲି ମନେ ରଖିବାର ଅଛି। ଯଦି ସେଇଥିରୁ ବି ନ ବୁଝି ହେଉଛି, ମାଜିଦ ହୁସେନ ବୁକ୍ରେ ବହୁତ ଭଲରେ ଦେଇଛି, उसमें भी देख सकते हो, ठीक है। ବାକି ତମର ସେଟଲମେଣ୍ଟ ଆଉ ରିଜନାଲ ଜୋଗ୍ରାଫି ରହୁଛି, ଯୋଉଟାକି ତମର ଟ୍ୟୁଜଡେରୁ ଷ୍ଟାର୍ଟ ହେବ ଫ୍ରାଇଡେ ଯାକେ। ओके, सेटलमेंट और वो वाला क्या बोलते हैं, रीजनल ज्योग्राफी, ସେ ଦୁଇଟା ହେଇଗଲା ତମର ହ୍ୟୁମାନ୍ ଜୋଗ୍ରାଫି ସରିଯିବ। ତାପରେ ଆମେ ନେକ୍ସଟ ଜୋଗ୍ରାଫି ଅଫ୍ ଇଣ୍ଡିଆକୁ ସିଫ୍ଟ କରିବା। ଓକେ।